ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ମିଳୁନି ପ୍ରସବ ପାଇଁ ତେଲ, ସାବୁନ ଓ ସାନିଟାରୀ ଦ୍ରବ୍ୟ। ଯାଜପୁର ଜିଲ୍ଲା ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଥିବା କ୍ୟାଣ୍ଟିନରେ ମିଳୁନି ପ୍ରସବ ଜନିତ ସାମଗ୍ରୀ। କିନ୍ତୁ ଗୁଟକା, ସିଗାରେଟ ପରି ମାଦକ ଦ୍ରବ୍ୟ ଖୁଲମଖୁଲା ବିକ୍ରି ହେଉଛି। ଗର୍ଭବତୀ ମହିଳାଙ୍କ ପ୍ରସବ ପାଇଁ ମିଳୁନି ସାବୁନ, ତେଲ କି ବ୍ଲେଡ୍ ଏବଂ ନିଜ ମନ ଇଚ୍ଛାରେ ସନ୍ଧ୍ୟା ସମୟରେ ଦୋକାନ ବନ୍ଦ କରି ଚାଲିଯାଉଛନ୍ତି ଦୋକାନୀ। ଏଥିରେ ଅତିଷ୍ଠ ହୋଇ ସ୍ଥାନୀୟ ବ୍ୟକ୍ତିବୃନ୍ଦ ବହୁବାର ଅଭିଯୋଗ କଲେ ମଧ୍ୟ ଡାକ୍ତରଖାନା ଅଧିକାରୀ ଜଡ଼ା ପାଲଟି ଯାଇଛନ୍ତି। ରୋଗୀ କଲ୍ୟାଣ ସମିତି ଓ ମେଡିକାଲ ଅଫିସରକୁ ହାତବାରିସି କରି ସମ୍ପୃକ୍ତ ଦୋକାନୀ ଚଳାଇଛି ନିଜର ମନମାନି। ନିଲାମ ଅବଧି ସରିଯାଇଥିଲେ ମଧ୍ୟ ହାତଗୁଞ୍ଜା ନେଇ ମେଡିକାଲ କର୍ତ୍ତୃପକ୍ଷ ଚୁପ୍ ବୋଲି ସାଧାରଣରେ ଅଭିଯୋଗ ହେଉଛି। ମୁରବୀ ଶୂନ୍ୟ ଯୋଗୁଁ ଲୋକମାନଙ୍କୁ ଶୋଷଣ କରୁଛି କ୍ୟାଣ୍ଟିନ୍ ମାଲିକ। ରୋଗୀଙ୍କୁ ପାଣି ଓ କ୍ଷୀର ଗରମ ବାବଦକୁ ଆବଶ୍ୟକଠାରୁ ଅଧିକ ପରିମାଣର ଅର୍ଥ ଦେବାକୁ ପଡୁଛି। ତେବେ ଏହାକୁ ନିଲାମ ଡକାଯାଇ ଏକ ଉପଯୁକ୍ତ ବ୍ୟକ୍ତିଙ୍କୁ ହସ୍ତାନ୍ତର କରିବା ଦାବିରେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ବ୍ୟାସନଗରରୁ ଦିଲୀପ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।